କେନ୍ଦ୍ର ସରକାର ଏବେ ନୂଆ ଆଇନ କରିବାକୁ ଯାଉଛନ୍ତି, ମାନେ ଏ ଯୋଜନାଟେ ଆମର ଯେଉଁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯେଉଁଟା ଥିଲା, ଯେଉଁଟା 6000 ଟଙ୍କା ମିଳୁଛି, ମହିଳା ଚାଷୀଙ୍କୁ 12,000 ଟଙ୍କା ମିଳିବ। ଏବେଠୁ ମଧ୍ୟ ଗେମ୍ ପ୍ଲାନ୍ କିଛି ଖୋଲାଯାଇନି। ଆପଣ ବଜେଟକୁ ଅପେକ୍ଷା କରନ୍ତୁ, ଫେବୃଆରୀ ପ୍ରଥମ ସପ୍ତାହରେ ହିଁ କିଏ କେମିତି ଯୋଜନା କରୁଛନ୍ତି, କ'ଣ କରୁଛନ୍ତି, ତା ଉପରେ ବହୁତ ବଡ଼ ଜିନିଷ ନିର୍ଭର କରିବ। ବିଜେପି ଚାପରେ ଏଇଥିପାଇଁ ଯେ ମୋଦିଙ୍କ ପପୁଲାରିଟି ପାଇଁ ଯେତେବେଳେ ଅନ୍ୟ ରାଜ୍ୟରେ ସରକାର ଗଠନ ହୋଇପାରୁଛି, କିନ୍ତୁ ଓଡ଼ିଶାରେ ସେ ପଲ୍ସଟା ପଦ୍ମଫୁଲ ପ୍ରତି, ବିଜେପି ପ୍ରତି ସେଭଳି ଭାବରେ ଦେଖିବାକୁ ମିଳୁନାହିଁ। ତେଣୁ ଆମେ ଜାତୀୟ ରାଜନୀତି କରିବା, ଯେତେବେଳେ ରାଜ୍ୟ ରାଜନୀତିରେ ଏହାର କଂଗ୍ରେସର ଇମ୍ପାକ୍ଟ କ'ଣ ହୁଏ ଯେ ବିଗତ ବର୍ଷରେ ଦେଖିବେ, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବୃନ୍ଦମାନେ ଆଦୌ ଓଡ଼ିଶା ପ୍ରତି ଧ୍ୟାନ ଦେଇନଥିଲେ।
ବର୍ତ୍ତମାନ ଚିନ୍ତାରେ ବିଜେପି, ଆଗକୁ ନିର୍ବାଚନ, ଏଥିପାଇଁ ସେ ବିଜେଡ଼ି ପାଇଁ ରଣନୀତି କରିବ ନା ଏବେ କଂଗ୍ରେସ ପାଇଁ ରଣନୀତି କରିବ? ତେଣୁ କରିକି 2-5ରେ ମାନେ ଚାରିଆଡ଼ୁ ଗୋଟେ ପ୍ରକାର ଛନ୍ଦି ହେଇଯାଇଛି ବର୍ତ୍ତମାନ ବିଜେପି। ତେଣୁ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ସାର୍। ସାର୍, ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ବିଜେପି ଗୋଟେ ପ୍ରକାର ସବୁଠୁ ବଡ଼ ଚିନ୍ତାରେ। ତାଙ୍କର ଯେଉଁ ମୁଖ୍ୟ ନେତାମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ବର୍ତ୍ତମାନ କେଉଁ ଏରିଆ ବୁଲିବେ କି କେଉଁଠିକି ଯିବେ ନା ପୁରା ଓଡ଼ିଶା ବୁଲିବେ, ତାକୁ ବି ସେମାନେ ହେଲେ ଚିନ୍ତା କରିପାରୁନାହାନ୍ତି। କେଉଁଠି ନା କେଉଁଠି ଗୋଟେ ଗୋଟେ ଜାଗାରେ ସେମାନେ ସୀମିତ ରହିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ସେଠି ବି ରହିବେ କି ନାହିଁ ବି ବର୍ତ୍ତମାନ ସେମାନେ ଚିନ୍ତାରେ। ଏସବୁ ଜିନିଷ ଗୋଟେ ଦେଖାଯାଉଛି କ'ଣ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚିନ୍ତାରେ ଏଇଥିପାଇଁ ରହିବ ଯେ 2017 ମସିହାରେ ଯେଉଁ ଫ୍ଲୋଟା ଥିଲା ଭାରତୀୟ ଜନତା ପାର୍ଟିର, ଯେଉଁଥିପାଇଁ ପଞ୍ଚାୟତ ନିର୍ବାଚନ ଯେଉଁ ସଫଳତା ପାଇଥିଲା, ଆପଣ ଜାଣିଥିବେ ଦିଲ୍ଲୀରେ ଅମିତ ଶାହ ମଧ୍ୟ ଓଡ଼ିଶାର ସଫଳତା କଥା ବଖାଣିଥିଲେ ଯେ ଓଡ଼ିଶାରେ ଆମେ ଏତିକି ପରସେଣ୍ଟ ଭୋଟ ନେଇଛୁ, ଆଗାମୀ ଦିନରେ ପଶ୍ଚିମବଙ୍ଗ ବି ଦଖଲ କରିବୁ। ତାମାନେ ଓଡ଼ିଶାକୁ ନେଇକି ସେ ବହୁତ ଉତ୍ସାହିତ ମଧ୍ୟ ରହିଥିଲେ। 2019ରେ ନିଃସନ୍ଦେହ ଭାବରେ ଏକଥା କୁହାଯାଇପାରିବ, ଯଦିଓ ବିଜେପି ଆଶାନୁରୂପକ ଆସନ ହାସଲ କରିପାରିଲାନି, କିନ୍ତୁ ଭଲ ଭୋଟ ଟାଣି ପାରିଥିଲା। ବିଧାନସଭାରେ ତ 23 ଆସନରେ ଜିତି ପାରିଥିଲା, ପାଖାପାଖି 32%ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ନେଇଥିଲା। ତାପରେ ବିଶେଷ କରି ଲୋକସଭାରେ କିନ୍ତୁ ଦଳ ଭଲ ଗେନ୍ କରିଥିଲା, ଯେହେତୁ ମୋଦିଙ୍କର ପପୁଲାରିଟି ଥିଲା। 51ଟି ବିଧାନସଭା ଆସନରେ ଇଏ ବିଜେଡ଼ିକି ପଛରେ ପକାଇଥିଲା। ମାନେ ଯେତେବେଳେ ଆପଣ ଦେଖିବେ ବିଧାନସଭାରେ ମାତ୍ର 23ଟି ଆସନ ଜିତିଥିଲା, ଯଦି ଲୋକସଭାକୁ ହିସାବ କରାଯାଏ ଯେଉଁ 147 କନଷ୍ଟିଚୁଏନ୍ସି, 51ଟି ଆସନରେ ବିଜେପି ବିଜେଡ଼ି ଠାରୁ ଲିଡ୍ ନେଇଥିଲା। ତେଣୁ ମୋଦିଙ୍କର ଯେଉଁ ଲୋକପ୍ରିୟତା ଥିଲା, ଓଡ଼ିଶାରେ ମୋଦିଙ୍କର ଯେଉଁ ଗ୍ରହଣୀୟତା ଥିଲା, ପରବର୍ତ୍ତୀ ସମୟରେ 2019 ନିର୍ବାଚନ ପରେ ପରେ ହଠାତ୍ ବିଜେପି ଯେଉଁଭଳି ଭାବରେ ନୀରବ ଦର୍ଶକ ବୋଲି ସାଜିଲା, ସରକାର ବିରୋଧୀ କିଛି କାର୍ଯ୍ୟକ୍ରମ ହେଲା ନାହିଁ, ଦଳୀୟ ନେତାଙ୍କ ଉପରେ ଅଙ୍କୁଶ ଲାଗିଲା, କାର୍ଯ୍ୟକ୍ରମ ମଧ୍ୟ ଧିମେଇ ଗଲା। ତେଣୁ ସେ ଯେଉଁ ପେସ୍ରେ ଦଳ ଯାଉଥିଲା, ସେ ପେସ୍ରେ ନଗଲା ଫଳରେ କ'ଣ ହେଲା, ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନେ ନିରୁତ୍ସାହିତ ହୋଇଗଲେ। ସ୍ୱାଭାବିକ ଭାବରେ ସେମାନେ ଆଶା ରଖିଥିଲେ, ଆରେ ଏଥର ସିନା 19ରେ ଆମେ ସରକାର ଗଢ଼ି ପାଇଲୁନି, 24ରେ ବି ସରକାର ଗଢ଼ିବୁ। କିନ୍ତୁ ସେଭଳି କିଛି ଘଟିଲା ନାହିଁ, ବରଂ ଦଳ ଗତ ପଞ୍ଚାୟତ ନିର୍ବାଚନ ଅତି ଶୋଚନୀୟ ପ୍ରଦର୍ଶନ କଲା। 30ଟାକ ଜିଲ୍ଲାରେ ବିଜୁ ଜନତା ଦଳ ଏକପାଖିଆ ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନେଲା, ପାଖାପାଖି 80ରୁ 90% ବ୍ଲକ କବ୍ଜା କଲା। ଏ ସରପଞ୍ଚ ପଞ୍ଚାୟତ ହିସାବରେ ଦେଖିଲେ 90% କବ୍ଜାରେ ବର୍ତ୍ତମାନ ବିଜୁ ଜନତା ଦଳ କବ୍ଜାରେ ରହିଛି, ଏକଥା କୁହାଯାଇପାରେ। ତେଣୁ ବିଜେପି ଚାପରେ ଏଇଥିପାଇଁ ଯେ ମୋଦିଙ୍କ ପପୁଲାରିଟି ପାଇଁ ଯେତେବେଳେ ଅନ୍ୟ ରାଜ୍ୟରେ ସରକାର ଗଠନ ହୋଇପାରୁଛି, କିନ୍ତୁ ଓଡ଼ିଶାରେ ସେ ପଲ୍ସଟା ପଦ୍ମଫୁଲ ପ୍ରତି, ବିଜେପି ପ୍ରତି ସେଭଳି ଭାବରେ ଦେଖିବାକୁ ମିଳୁନାହିଁ।
ଆଉ ଗୋଟେ ପଟେ ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ ଯଦି କହିବା ବିଜେପିର ଯେଉଁ କେନ୍ଦ୍ରମନ୍ତ୍ରୀ ରହିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋତେ ମାନେ ଏମିତି ଦେଖିବାକୁ ମିଳୁଛି ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବି ଚାପରେ। ତେଣୁ ବିଜେପିର ଏଇ ଯେଉଁ ଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେ ଜଣା ନ ପଡ଼ିଲେ ବି ଅନେକ ଚର୍ଚ୍ଚା ହେଉଛି ଯେ ସିଏ ବି ବର୍ତ୍ତମାନ ଚାପରେ, କାହିଁକି?
ଦେଖନ୍ତୁ, ଆମେ ତାକୁ ଦୁଇଟି ଆଙ୍ଗେଲରୁ ବିଚାର କରିବା। ଗୋଟିଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାପରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କେଉଁଠି ନା କେଉଁଠି ବିଜେପି ମଧ୍ୟ ଚାପ, ବିଜେଡ଼ି ମଧ୍ୟ ଚାପରେ। ମାନେ ଯେମିତି ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚାପରେ, ଆମେ କହିବା ଯେ ଆଗାମୀ ଦିନେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଲଢ଼ିବାକୁ ଦଳ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ କିମ୍ବା ସମ୍ବଲପୁର ସେ ଲଢ଼ିବେ ତାହା ସ୍ଥିର କରାଯାଇନଥିଲେ ମଧ୍ୟ ସିଏ ବି ମାଇଣ୍ଡ ମେକଅପ୍ କରିଛନ୍ତି, ଏଥର ମୁଁ ନିଶ୍ଚିତ ନିର୍ବାଚନ ଲଢ଼ିବି। ସ୍ୱାଭାବିକ ଭାବରେ 2009 ପରେ ମାନେ 14, 19, ମାନେ ଦୁଇ ଦୁଇଟା ଇଲେକ୍ସନ୍ ଲଢ଼ି ନାହାନ୍ତି। ପରବର୍ତ୍ତୀ ସମୟରେ ପୁଣି ଗୋଟେ ଭିନ୍ନ ଜାଗାକୁ ଯିବେ। ଯଦି ଢେଙ୍କାନାଳରୁ ସେ କେବେ ଲୋକସଭା ଲଢ଼ି ନାହାନ୍ତି କିମ୍ବା ସମ୍ବଲପୁର ମଧ୍ୟ କେବେ ଲଢ଼ି ନାହାନ୍ତି, ତେଣୁ ଗୋଟେ ନୂଆ ଜାଗା, ସେତେବେଳର ଯେଉଁ ଫ୍ଲୋ ଥିଲା ଏବେ ସେ ଫ୍ଲୋ ଟିକେ କମିଯାଇଛି।
ଅନୁରୂପ ଭାବରେ ଆପଣ ଖାଲି ଧର୍ମେନ୍ଦ୍ର ପ୍ରଧାନ ଯେ ଚାପରେ ମାନେ ତା ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ମଧ୍ୟ ବିଜେଡ଼ି ନା କେଉଁଠି ନା କେଉଁଠି ଟିକେ ଟିକେ ନା ନିଶ୍ଚୟ ଚାପରେ ରହିବ। କାହିଁକି ନା 2019 ମସିହାରେ ଏବଂ 17 ମସିହାରେ ପଞ୍ଚାୟତ ଫଳ ହେଉ, 2019ର ସାଧାରଣ ନିର୍ବାଚନ ଫଳାଫଳ ହେଉ, ବିଜେପି ଯେଉଁ ରାଇଜ୍ କରିଥିଲା, 3 ନମ୍ବର ପୋଜିସନରୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ କିନ୍ତୁ ବେଶୀ ଚାପରେ ରହିବେ ଧର୍ମେନ୍ଦ୍ର ପ୍ରଧାନ ଏଇଥିପାଇଁ, ଯେହେତୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଯେହେତୁ ଡେଙ୍ଗା ମୁଣ୍ଡରେ ଆମର କୁହାଯାଏ ଠେଙ୍ଗା, ତେଣୁ ଯେହେତୁ ବିଜେଡ଼ି ବିଜେପିର ଆଜିକା ଦିନରେ ଓଡ଼ିଶାର ପୋଷ୍ଟର ବୟ ସିଏ ଏବଂ ବିଜେପିର ସବୁଠୁ ଡେଙ୍ଗା ନେତା, ତେଣୁ ବିଜୁ ଜନତା ଦଳ ତାଙ୍କୁ ଜଗିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରାମକ ରଣନୀତି କରିଛି, ନିଶ୍ଚିତ ଭାବରେ ସେ ଚାପରେ ରହିବେ।
ଆଉ ଗୋଟେ ସାର୍ କଥା ଯେ ବର୍ତ୍ତମାନ ସମୟରେ ବିଜେପିର ଯେଉଁ ଜଣେ ପ୍ରମୁଖ ନେତା ଯିଏକି ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଥିଲେ, ବୈଜୟନ୍ତ ପଣ୍ଡା, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଯିବେ କୁଆଡ଼େ?
ହଁ, ସେ ଦେଖନ୍ତୁ, ବୋଧହୁଏ 2019 ନିର୍ବାଚନ ହାରିବା ବୈଜୟନ୍ତ ପଣ୍ଡାଙ୍କୁ ଏକ ବଡ଼ ଝଟକା ଦେଇଥିଲା। ସେ କେବେ କଳ୍ପନା କରିନଥିଲେ ଯେ ମାନେ ଯେଉଁ କେନ୍ଦ୍ରାପଡ଼ାରେ ତାଙ୍କର ହେଲିକପ୍ଟର ସବୁବେଳେ ପଇଁତରା ମାରେ, ଯେଉଁ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଉତ୍ସବକୁ ସେ ଯାଆନ୍ତୁ ବା ନ ଯାଆନ୍ତୁ ତାଙ୍କ କର୍ମୀଙ୍କ ଜରିଆରେ ପହଞ୍ଚୁଥିଲେ, ନୂଆ ନୂଆ କାମ ଯେଉଁ ପାଣି ଟାଙ୍କିର କଥା କୁହନ୍ତୁ, ବହୁତ କାମ ବି କରିଥିଲେ। ସେ ଭାବିଥିଲେ ମୁଁ ଗୋଟେ ମଡ଼େଲ ନିର୍ବାଚନ ମଣ୍ଡଳୀ କରିଛି, ଯାହାକୁ ନେଇକି ମଧ୍ୟ ଆପଣ ଜାତୀୟ ସ୍ତରରେ ଇଣ୍ଡିଆ ଟୁଡେରେ ଷ୍ଟୋରି କରାହେଇଥିଲା, ଆଉଟଲୁକ୍ରେ ଷ୍ଟୋରି କରାହେଇଥିଲା ଏବଂ ଜାତୀୟ ଗଣମାଧ୍ୟମରେ ଏଭଳି ମଧ୍ୟ ଖବର ପ୍ରକାଶିତ ପାଇଥିଲା। ତେଣୁ ସେ ଆଶା ରଖିଥିଲେ ମୁଁ ଗ୍ୟାରେଣ୍ଟେଡ଼ ଜିତିବି, କିନ୍ତୁ ସେଭଳି ସମ୍ଭବ ହେଲା ନାହିଁ। ଗୋଟେ ଅନୁଭବ ମହାନ୍ତି ଜଣେ ନବାଗତ, କିନ୍ତୁ ଷ୍ଟାରଡମ୍ ପାଇଁ ହେଉ, ବିଜୁ ଜନତା ଦଳର ସଂଗଠନ ହେଉ, ନବୀନ ପଟ୍ଟନାୟକ ଲୋକପ୍ରିୟତା ପାଇଁ ହେଉ, ସେ ଜିତିଲା ପରେ ବୈଜୟନ୍ତ ପଣ୍ଡା ଆଉ କେନ୍ଦ୍ରାପଡ଼ା ମାଟି ମାଡ଼ିଲେନି। ଏଯାଏଁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର କୌଣସି ଯେଉଁ ଇଲେକ୍ସନ୍ ଷ୍ଟ୍ରାଟେଜି ଦେଖିବାକୁ ମିଳୁନାହିଁ। ମଝିରେ ଚିନ୍ତା କରାହେଉଥିଲା ସେ କେନ୍ଦ୍ରାପଡ଼ା ବଦଳରେ ବରଗଡ଼ରୁ ଲଢ଼ିବେ, କାରଣ ବରଗଡ଼ ଗୋଟେ ସେଫ୍ ସିଟ୍ ବିଜେପି ପାଇଁ। କିନ୍ତୁ ଏଯାଏଁ ବୈଜୟନ୍ତ ପଣ୍ଡା ଯାହା ମନେ ହେଉଛି ସେ ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ନିଜେ ପ୍ରସ୍ତୁତ ନାହାନ୍ତି। ବରଂ ମୁଁ ଭାବୁଛି ସେ ନିର୍ବାଚନ ଲଢ଼ିବା ବଦଳରେ ପସନ୍ଦ କରିବେ ଯେ ଏଇ ମୌକାରେ ଅନ୍ୟ ରାଜ୍ୟରେ ଯେମିତି ପ୍ରଭାରୀ ନିଯୁକ୍ତ ହେଉଛନ୍ତି, ସିଏ ବି ଗୋଟେ ପତିଆରା ସମ୍ପନ୍ନ କଥା। ଏବେ ବି ଆପଣ ଜାଣିଥିବେ ବୈଜୟନ୍ତ ପଣ୍ଡା ବିଜେପିର ମହିଳା ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ହୋଇଛନ୍ତି, ଆସାମର ପ୍ରଭାରୀ ମଧ୍ୟ ଥିଲେ। ତେଣୁ ଅନ୍ୟ ରାଜ୍ୟ ଉପରେ ବି ଫୋକସ୍ କରିପାରନ୍ତି। ଚାପରେ ଏଇଥିପାଇଁ ରହିବେ ଯେ ସିଏ ଯେଉଁ ଟାର୍ଗେଟ୍ ନେଇକି ଯାଇଥିଲେ, ବିଜୁ ଜନତା ଦଳକୁ ଟାର୍ଗେଟ୍ କରୁଥିଲେ, ବିଶେଷ କରି ତାଙ୍କ ଟାର୍ଗେଟରେ ଥିଲେ 5ଟି ଅଧ୍ୟକ୍ଷ ଯିଏ ବର୍ତ୍ତମାନର ଅଛନ୍ତି, ଟାର୍ଗେଟ୍ ଥିଲେ, ତାଙ୍କୁ ବିରୋଧ କରି ଦଳ ଛାଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ 5ଟି ଅଧ୍ୟକ୍ଷଙ୍କ ଗୋଟି ଚାଳନାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ମଧ୍ୟ ନୀରବ ରହିଯାଇଛନ୍ତି, ଯେଉଁଟାକି ତାଙ୍କୁ ମାନେ ଆପଣ ଯାଇଥିଲେ ଜଣଙ୍କୁ ବିରୋଧ କରିକି, କିନ୍ତୁ ଦେଖିଲା ବେଳକୁ କେଉଁଠି ନା କେଉଁଠି 5ଟି ଅଧ୍ୟକ୍ଷ ଏଭଳି ରଣନୀତି କଲେ, ବିଜେଡ଼ି ବିଜେପି ଦିଲ୍ଲୀରେ ସାଙ୍ଗ ହେଇଗଲେ, ଯେଉଁଟାକି ୟାଙ୍କୁ ଖଟକା ଲାଗିଛି। ଏବଂ ସେ ସେଥିପାଇଁ ଓଡ଼ିଶା ରାଜନୀତି ଉପରେ ବିଶେଷ ଧ୍ୟାନ ନ ଦେଇ ଏବେ ଜାତୀୟ ସ୍ତରରେ କିଭଳି ରାଜନୀତିରେ ନିଜର ଗୁରୁତ୍ୱ ବଢ଼ାଯିବ ସେ ଦିଗରେ ଯତ୍ନବାନ ଅଛନ୍ତି।
ଆପଣ ଗୋଟେ କଥା କହିଲେ ପ୍ରଭାରୀ କଥା, ଏ ପ୍ରଭାରୀ କଥାରୁ ଗୋଟେ ଜିନିଷ ଆସୁଛି ଯେ ବର୍ତ୍ତମାନ ସମୟରେ କଂଗ୍ରେସର ପ୍ରଭାରୀ ବଦଳିଛନ୍ତି, ଡକ୍ଟର ଅଜୟ କୁମାର ଆସିଛନ୍ତି ନୂଆ ପ୍ରଭାରୀ ହେଇକି ଓଡ଼ିଶାର। ଆଉ ଅଜୟ କୁମାରଙ୍କର ଏଇ ଯେଉଁ ପ୍ରଭାରୀ ପଦକୁ ଆସିବା ନିହାତି ଭାବରେ ଏ ବଦଳିବା ମାନେ ପ୍ରଭାରୀ ବଦଳିବା ପରେ ପୁଣି ସେପଟେ ରାହୁଲ ଗାନ୍ଧୀଙ୍କର ପୁଣି ଥରେ ପଦଯାତ୍ରା ଆରମ୍ଭ ହେବା, ବିଭିନ୍ନ ପୁଣି ଓଡ଼ିଶା ଆସି ଗସ୍ତକୁ ନେଇକି ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ହେଉଛି। ତେଣୁ କରିକି ଏ ଘଟଣା ପ୍ରଭାରୀ ବଦଳିବା ଆଉ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ମଧ୍ୟ କଂଗ୍ରେସ କୁ ନେଇକି ମଧ୍ୟ ବର୍ତ୍ତମାନ ବିଜେପିକୁ ଗୋଟେ ପ୍ରକାର ଝଟକା ଲାଗୁଛି, ଦେଖାଯାଉଛି ବିଜେପି କଂଗ୍ରେସକୁ ନେଇକି ଏବେ ବର୍ତ୍ତମାନ ଚାପରେ। ତେଣୁ କରିକି ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଟିକେ ନାକୁ ଆମେ ପୂର୍ବ ସମ୍ପର୍କିତ କଥାଟି ଆଲୋଚନା କରିବା। ଯଦିଓ ଭାରତବର୍ଷରେ ମୋଦି କଂଗ୍ରେସ ମୁକ୍ତ ଭାରତର ନାରା ଦେଇଥିଲେ, କିନ୍ତୁ ଏଯାଏଁ କଂଗ୍ରେସ ମୁକ୍ତ ହେଇପାରିନାହିଁ। ଏବେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ମାନେ କଡ଼ା ଟକ୍କର, ପାଖାପାଖି 250 ସମଥିଙ୍ଗ ଆସନରେ ବିଜେପି ସହିତ ଟକ୍କର ଦେବ କଂଗ୍ରେସ। ଏବଂ ରାହୁଲ ଗାନ୍ଧୀ ଦେଖିଥିବେ ଭାରତ ଯୋଡ଼ ଯାତ୍ରାର, ଯଦିଓ ନିର୍ବାଚନରେ ସେଭଳିଆ କିଛି ପ୍ରଭାବ ପଡ଼ିଲାନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଇମେଜଟା ବଢ଼ିଯାଇଛି। ପରବର୍ତ୍ତୀ ସମୟରେ ଏବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ତେଣୁ ଆମେ ଜାତୀୟ ରାଜନୀତି କରିବା, ଯେତେବେଳେ ରାଜ୍ୟ ରାଜନୀତିରେ ଏହାର କଂଗ୍ରେସର ଇମ୍ପାକ୍ଟ କ'ଣ ହୁଏ ଯେ ବିଗତ ବର୍ଷରେ ଦେଖିବେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବୃନ୍ଦମାନେ ଆଦୌ ଓଡ଼ିଶା ପ୍ରତି ଧ୍ୟାନ ଦେଇନଥିଲେ। ଅଜୟ କୁମାର ଆସିବା ପୂର୍ବରୁ ଆପଣ ଜାଣିଥିବେ କମଲନାଥ ହୁଅନ୍ତୁ, ଗୁଲାମ ନବୀ ଆଜାଦ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ, ଭି ନାରାୟଣ ସ୍ୱାମୀ ହୁଅନ୍ତୁ, ଅଜୟ ମାକେନ, ଜଗଦୀଶ ଟାଇଟଲର, ବି କେ ହରିପ୍ରସାଦ ଏବଂ ନିକଟରେ ଆମର ଯେଉଁ ଚେଲା କୁମାର ଗଲେ, ଜିତେନ୍ଦ୍ର ସିଂ ମଧ୍ୟ ମଝିରେ ଆସିଥିଲେ, ବହୁ ପ୍ରଭାରୀ ନିଯୁକ୍ତ କରାଯାଇଛି। କିନ୍ତୁ ଅଜୟ କୁମାର ପ୍ରଥମ ଓଡ଼ିଶା ଗସ୍ତ ବେଳେ ତାଙ୍କର ଯେଉଁ ଆଭିମୁଖ୍ୟଟା ଦେଖେଇଛନ୍ତି, କଂଗ୍ରେସ କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଛନ୍ତି। ଏବଂ ଆପଣମାନେ ଆଉ ଗୋଟିଏ କଥା, ବଡ଼ ଜିନିଷ କଂଗ୍ରେସରୁ ଲକ୍ଷ୍ୟ କରିବେ, ତାଙ୍କର ଯଦିଓ ରାଜ୍ୟରେ ବର୍ତ୍ତମାନ ସେଭଳି କଂଗ୍ରେସ ପ୍ରତି ଗୋଟେ ଭାବଧାରା ସୃଷ୍ଟି ହେଇନାହିଁ, ଆପଣ ଦେଖିବେ ପିସି ସଭାପତିଙ୍କୁ ହଟେଇବା ପାଇଁ ଯେଉଁଟା ଦିଲ୍ଲୀ ଦୌଡ଼ ଚାଲିଥିଲା, ଏଗୁଡ଼ା ଆପଣ ଗତ ବର୍ଷ ମଧ୍ୟରେ ଦେଖୁନଥିବେ ବିଜେଡ଼ି ମାନେ କଂଗ୍ରେସରେ। ଏଗୁଡ଼ା ଆପଣ ଦେଖୁଥିବେ ସବୁ ମିଟିଂରେ ପିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପୂର୍ବତନ ମାନେ ଏମାନେ ସବୁ ପୂର୍ବତନ ପିସି ସଭାପତି, ତା ସହିତ ପ୍ରସାଦ ହରିଚନ୍ଦନ, ତା ସହିତ ତମାମ ବଡ଼ ବଡ଼ ନେତାମାନେ ମଧ୍ୟ ଅଛନ୍ତି। ଏବଂ ଗିରିଧର ଗମାଙ୍ଗ ଭଳିଆ ନେତାମାନେ ଯେଉଁମାନେ କଂଗ୍ରେସ ଛାଡ଼ିଥିଲେ, ସେମାନେ ବି ରିଟର୍ଣ୍ଣ କରୁଛନ୍ତି। ଏବଂ ବିଜେଡ଼ିର ଯେଉଁମାନେ କି ବିଜେପିରେ ଯେଉଁମାନେ କିଛି ସ୍କୋପ୍ ପାଇଲେନି, ସେମାନେ ଦେଖିଲେ let's try Congress, କଂଗ୍ରେସକୁ ମଧ୍ୟ ଆସୁଛନ୍ତି, ଯେମିତି ଜୟରାମ ପାଙ୍ଗି ଆସିଲେ। ଏମିତି ଅତୀତରେ ମଧ୍ୟ, ନିକଟ ଅତୀତରେ ବହୁତ ବଡ଼ ବଡ଼ ନେତା, ପୂର୍ବତନ ବିଧାୟକମାନେ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି, ଯାହାଫଳରେ ଗୋଟେ କଂଗ୍ରେସର ମୋରାଲ ବୁଷ୍ଟ ହେଇଛି। ରାଜନୀତିରେ ଗୋଟିଏ କଥା ହେଉଛି, ଆପଣ ଯେମିତି ଗୋଟେ ନିର୍ବାଚନରେ ହାରିବା ଜିତିବା ଆଉ ସେଇଟା ଯେମିତି ଗୋଟେ ବଡ଼ କଥା ନୁହେଁ, ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଲଢ଼େଇରେ କ'ଣ ହୁଏ, ଆପଣଙ୍କର ଗୋଟେ ଜୋସ୍ ରହିବା ଦରକାର। ଗୋଟେ ରାଜନୀତିରେ ଯଦି ମୋରାଲଟା ବୁଷ୍ଟ ରହିବ, ଆପଣଙ୍କର ଭୋଟଟା ହେଉ, ଗୋଟେ କର୍ମୀଙ୍କ ମଧ୍ୟରେ ଯେଉଁ ଜୋସ୍ଟା ଆସିବା କଥା, ସେ ଜୋସ୍ଟା ଆପଣମାନେ ଲକ୍ଷ୍ୟ କରିଥିବେ କଂଗ୍ରେସର ଆସିଛି। ଏବଂ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି ଏଇଥିପାଇଁ ଭାରତୀୟ ଜନତା ପାର୍ଟି ପାଇଁ, କାହିଁକିନା ଯେତେବେଳେ ବିଜେପି ରାଇଜ୍ କଲା, ସେତେବେଳେ ସେ ବିଶେଷ କରି ଗତ ନିର୍ବାଚନର ଯଦି ଭୋଟ ଫଳାଫଳ ଦେଖିବା, 2009ରେ କଂଗ୍ରେସ ପାଇଥିଲା 29% ଭୋଟ, ବିଜେପି ପାଇଥିଲା 15% ଭୋଟ। 2014ରେ କଂଗ୍ରେସ ପାଇଲା 25% ଭୋଟ, ବିଜେପି ପାଇଲା 18% ଭୋଟ। କିନ୍ତୁ ଆପଣ ଦେଖିବେ 2019 ନିର୍ବାଚନରେ କଂଗ୍ରେସ 17% ମାତ୍ର ଭୋଟ ପାଇଲା, ଯେତେବେଳେ ବିଜେପି 32ରୁ 33% ଭୋଟ ପାଇଲା। ଆଉ ଯଦି ମାର୍କ କରିବେ, ସିଂହ ଭାଗ କଂଗ୍ରେସର ଭୋଟ ଗୁଡ଼ା ବିଜେପିକୁ ଟ୍ରାନ୍ସଫର ହେଇଥିଲା। ଏବଂ ଗତ ନିର୍ବାଚନରେ କଂଗ୍ରେସ ପାଇଁ ଆଉ ଗୋଟେ ଝଟକା ହେଇଥିଲା କ'ଣ, ତାଙ୍କର 76ଟି ଆସନରେ FD ମାନେ ଅମାନତ ହରାଇଥିଲେ ତାଙ୍କ ପ୍ରାର୍ଥୀ, ତାମାନେ ସେଠି 16% ଭୋଟ ମଧ୍ୟ ସେମାନେ ପାଇପାରିନଥିଲେ, ଯେଉଁଟାକି ତାଙ୍କ ପାଇଁ ଗୋଟେ ବଡ଼ ଇଏ ହେଇଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖିଲେ, ଯେତେବେଳେ କଂଗ୍ରେସଟା ରାଇଜ୍ କରୁଛି, ଯେଉଁ ବିଜେପି ଭୋଟର ମାନେ, ଯେଉଁମାନେ କଂଗ୍ରେସ ଭୋଟର ବିଜେପି ଆଡ଼କୁ ପଳାଇଥିଲେ, ସେମାନେ ପୁଣି ନିଜ ଦଳମୁହାଁ ହେଇପାରନ୍ତି, ଯେଉଁଥିପାଇଁ ବିଜେପି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କାହିଁକିନା ଆ ଦେହରେ ବିଜେଡ଼ି ଅପେକ୍ଷା ବିଜେପିର ବେଶୀ କ୍ଷତିଗ୍ରସ୍ତ ହେବ, କାହିଁକିନା ବିଜେଡ଼ି ରାଜ୍ୟରେ ସରକାର ଅଛନ୍ତି, ତାଙ୍କର କର୍ମୀମାନଙ୍କୁ ବାନ୍ଧି ରଖିବା ପାଇଁ ବିଭିନ୍ନ ସ୍କିମ୍ କରୁଛନ୍ତି, କର୍ମୀମାନେ କୌଣସି ନା କୌଣସି ବାଟରୁ କିଛି ରୋଜଗାର ବି କରିପାରୁଛନ୍ତି। ସଂଗଠନ ମଧ୍ୟ ବିଜେଡ଼ିର ଆପଣ ଦେଖିବେ ପ୍ରତିଦିନ କୌଣସି ନା କୌଣସି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ କଂଗ୍ରେସର ଏଇ ଯେଉଁ ବସ୍ ଯାତ୍ରା ଆରମ୍ଭ ହେବା ପରେ କ'ଣ ମାନେ ଇଏ ମିଳୁଛି, ମାନେ କ'ଣ ବେନିଫିଟ୍ ତାଙ୍କୁ ପାଇବ, ସେଇଟା ନିଶ୍ଚିତ ଭାବରେ ଆଉ 15 ଦିନ ଅପେକ୍ଷା କଲେ କଂଗ୍ରେସର ସ୍ଥିତି ଆଗାମୀ ନିର୍ବାଚନରେ କ'ଣ ହେବ ତାକୁ ସ୍ପଷ୍ଟ ଭାବରେ କହିପାରିବା।
ଆଉ ଅଜୟ କୁମାରଙ୍କର ଆସିବା?
ହଁ, ମୁଁ ସେଇ କଥା କହୁଥିଲି। ଅଜୟ କୁମାର ଯେମିତି କହିଲେ, ମୁଁ ଭଡ଼ା ଘରେ ରହିବି, ଗାଁରେ ବୁଲିବି, ଲୋକଙ୍କ ସହ ରହିବି, ଯେଉଁ ନେତାଟିଏ ଜିତିବାର ସମ୍ଭାବନା ଦେବ ତାକୁ ଟିକେଟ୍ ଦେବି, ଆଉ ପାରାଚୁଟ୍ ନେତାମାନଙ୍କୁ ମୁଁ ଟିକେଟ୍ ଦେବି ନାହିଁ। ଆସନ୍ତି ଏଇଭଳି ଭାବରେ ଭାଷଣ ଦିଅନ୍ତି, କିନ୍ତୁ କାର୍ଯ୍ୟରେ ମନେକର ସେ କହିଦେଲେ ୱାର୍ଡ଼ର 10 ଦିନ ଭିତରେ ନ ଗଠନ କଲେ ମୁଁ ବାହାର କରିଦେବି। ପ୍ରକୃତରେ 10 ଦିନ ଭିତରେ ୱାର୍ଡ଼ ଗଠନ ସରିଛି, କମିଟି ଗଠନ ହେଇଛି କି ନାହିଁ? ତେଣୁ ବର୍ତ୍ତମାନ ସେ ଯେଉଁ ଆସିବେ, ଆଗକୁ ଆସୁଛନ୍ତି, ସେତେବେଳେ ଜଣାପଡ଼ିବ ପ୍ରଭାରୀ ଆସିବା ପରେ କେଉଁଭଳି ଭାବରେ ସିଏ ତାଙ୍କ କର୍ମୀକୁ ଯେଉଁ ଦାୟିତ୍ୱ ଦେଇଥିଲେ ତାହା କେତେ ଦୂର ପାଳନ ହୋଇଛି। ଆପଣ ତ ଜାଣିକି ଆଶ୍ଚର୍ଯ୍ୟ ହେବେ, ନିକଟରେ ଦିଲ୍ଲୀରେ ଯେତେବେଳେ ଲୋକସଭାର ସଂଯୋଜକମାନଙ୍କୁ ଡକାଗଲା, 5-7 ଜଣଙ୍କୁ ଛାଡ଼ିକି ଆଉ କେହି ତ ଯାଇନଥିଲେ। ଯେଉଁଥିପାଇଁ ଏବେ ଦେଖିବେ ଆପଣ 8-10 ଜଣ ମାନେ ସଂଯୋଜକ 12-13 ଜଣ ବୋଧେ ସେ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛନ୍ତି। ତେଣୁ ଆପଣ ଭାଷଣ ଆକାରରେ କହିବେ, ଫିଲ୍ଡରେ କର୍ମୀ ଯେତେବେଳେ କାମ କରୁଛି ସେ ଖୋଜୁଛି କ'ଣ ଆଜ୍ଞା? ଯାହା ମିଟିଂ କରିବେ ପଇସା ଦରକାର, ରାଲି କରିବେ ପଇସା ଦରକାର, ଆମେ ସଂଗଠନ କରିବୁ ମାନେ ପଇସା ଦରକାର। ଦଳ ପଇସା ଦେଇପାରିବ କି? ଦଳ କହୁଛି ଆମ ପାଖରେ ତ ପଇସା ନାହିଁ, ଆମେ ଦେବୁ କେମିତି? ତେଣୁ ଇଏ ଗୋଟେ ହିଚକେ ମାନେ ଚାଲିଛି। କିଛି ବଡ଼ ନେତା ଲୋକ ଦେଖାଣିଆ ଭାବରେ ନିଜର ପଇସା ଖର୍ଚ୍ଚ କରିକି ନିଜର ଦାବିଦାରଟାକୁ, ନିଜର ଗୋଟେ ମାନେ ପୋଜିସନଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଗୋଟେ କଥା ହେଉଛି, ଅଜୟ କୁମାରଙ୍କର ଆସିବା, ତାଙ୍କର ଯେଉଁଭଳି ଭାବରେ ତାଙ୍କ ରାଜ୍ୟରେ ଯେଉଁ ସଂଗଠନ ରହିଛି, ସେଇ ସଂଗଠନକୁ ଦେଖିକି ବିଜେପି ଚାପରେ ନାହିଁ?
ନିଶ୍ଚିତ ଭାବରେ ତେଲେଙ୍ଗାନାରେ ଅଜୟ କୁମାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଉ କେତେଟା ରାଜ୍ୟରେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଜଣେ ଭଲ IPS officer ନୁହଁ, ଭଲ ସଂଗଠକ ଭାବରେ ନାମ ଅଛି। କିନ୍ତୁ ଯଦି କଂଗ୍ରେସଟା ରାଇଜ୍ କରେ, ନିଶ୍ଚିତ ଭାବରେ ତାହା ବିଜେପି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। କିନ୍ତୁ ଲେଟସ୍ ଦେଖିବା ଯେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଫେବୃଆରୀ 1ରେ କେନ୍ଦ୍ର ସରକାର ବଜେଟ୍ ଆଗତ କରୁଛନ୍ତି।
ଏ ବଜେଟରେ ମହିଳାଙ୍କ ଭୋଟର ପାଇଁ ଫୋକସ୍ କରୁଛନ୍ତି। ଯେମିତି ବର୍ତ୍ତମାନ ମିଶନ ଶକ୍ତି ଫୋକସ୍ କରୁଥିଲା ବିଜୁ ଜନତା ଦଳ, ଏବେ ମଧ୍ୟ ସେମାନେ ମଧ୍ୟ ମହିଳାଙ୍କ ଭୋଟର ଉପରେ ଫୋକସ୍ କରୁଛନ୍ତି। କେନ୍ଦ୍ର ସରକାର ଏବେ ନୂଆ ଆଇନ କରିବାକୁ ଯାଉଛନ୍ତି, ମାନେ ଏ ଯୋଜନାଟେ, ଆମର ଯେଉଁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯେଉଁଟା ଥିଲା, ଯେଉଁଟା 6000 ଟଙ୍କା ମିଳୁଛି, ମହିଳା ଚାଷୀଙ୍କୁ 12,000 ଟଙ୍କା ମିଳିବ। ଯେମିତି ଗତଥର ଉଜ୍ଜଲା ସ୍କିମ୍ ଗୋଟେ ମହିଳା ଭୋଟରଙ୍କୁ ଟାଣିବା ପାଇଁ ବିଜେପି ପାଇଁ ସହଯୋଗ କରିଥିଲା, ଆଗାମୀ ଦିନରେ ଏହା ମଧ୍ୟ ଗୋଟେ ବଡ଼ ସହଯୋଗ କରିବ ବୋଲି ଆଶା କରାଯାଉଛି। ତେଣୁ ଏବେ ବି ଏବେଠୁ ମଧ୍ୟ ଗେମ୍ ପ୍ଲାନ୍ କିଛି ଖୋଲାଯାଇନି। ଆପଣ ବଜେଟକୁ ଅପେକ୍ଷା କରନ୍ତୁ, ଫେବୃଆରୀ ପ୍ରଥମ ସପ୍ତାହରେ ହିଁ କିଏ କେମିତି ଯୋଜନା କରୁଛନ୍ତି, କ'ଣ କରୁଛନ୍ତି, ତା ଉପରେ ବହୁତ ବଡ଼ ଜିନିଷ ନିର୍ଭର କରିବ।
କିନ୍ତୁ ମୋଟାମୋଟି ଯଦି କହିବା, ବର୍ତ୍ତମାନ ଚାରିଆଡ଼ୁ ବିଜେପି ଚାପରେ।
ନିଶ୍ଚିତ ଭାବରେ ଚାରିଆଡ଼ୁ ବିଜେପି ଚାପରେ ରହିବ। କ'ଣ କି କେନ୍ଦ୍ରରେ ସରକାରଟା ରହିଛି। ଯଦି ମୋଦିଙ୍କ ଭଳିଆ ଲୋକପ୍ରିୟ ସରକାର ଥାଇକି, ମୋଦିଙ୍କ ଭଳିଆ ଲୋକପ୍ରିୟ ନେତାଙ୍କ ପାଖରେ ଥାଇକି, କେନ୍ଦ୍ରରେ 10 ବର୍ଷ ସରକାର ଥାଇକି ରାଜ୍ୟରେ ଯଦି ବିଜେପି ଆଗେଇ ନପାରିବ, ତାହେଲେ ଏହା କୁହାଯିବ ଏଇଟା ବିଜେପି ନେତାଙ୍କର ଅପାରଗତା। ମୋଦିଙ୍କ ନାଁରେ ଯଦି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଜେପି ଜିତିପାରୁଛି, ଉତ୍ତରପ୍ରଦେଶରେ କ୍ଲିନ୍ ସୁଇପ୍ କରିପାରୁଛି, ଅନ୍ୟାନ୍ୟ ରାଜ୍ୟରେ ସରକାର ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? କାହିଁକିନା ଓଡ଼ିଶାରେ ଅତୀତରେ ମଧ୍ୟ 2000 2009 ମଧ୍ୟରେ ଏମାନେ ସରକାରରେ ମଧ୍ୟ ଥିଲେ। ନୁହେଁ ଯେ ବିଜେପି ଗୋଟେ ମାନେ ବିଜେପିର ନେତା ନଥିଲେ, ବିଜେପିର ସଂଗଠନ ନଥିଲା, ସେମିତି କୁହାଯାଇପାରିବନି। ତେଣୁ ନିଶ୍ଚିତ ଭାବରେ ଚାପେ ରହିବେ। ଏଥିପାଇଁ କ'ଣ କି ଆମେ ଏଡ଼େ ବଡ଼ ସୁଯୋଗକୁ ହାତଛଡ଼ା କଲୁ ଏବଂ ଏଇ ନେତାମାନଙ୍କର ପାରିଆ ପଣିଆ 2024ରେ ରାଜ୍ୟ ବିଜେପି ନେତାଙ୍କର ପାରିଆ ପଣିଆ ଜଣାପଡ଼ିବ। ଯେଉଁ ନେତାମାନେ ପରଫର୍ମାନ୍ସ ନ କରିବେ, ଭାବୁଛି ବୋଧେ 2024ରେ ଯେମିତି ମୋଦି କହୁଛନ୍ତି ମୁଁ ନିଶ୍ଚୟ ସରକାର ଗଢ଼ିବି, ଏମାନଙ୍କର ସେତିକି କନଫିଡେନ୍ସ ପାଉନି। ଆପଣ ଦେଖିବେ କାନ୍ଥବାଡ଼ରେ ଏବେ ଲେଖା ଆରମ୍ଭ ହେଲାଣି, ମୋଦିଙ୍କ ଚିହ୍ନ ବିଜେପି। ଏକଥା କାହିଁକି ଲେଖାଯାଇଛି ଯେ ମୋଦିଙ୍କର 80% ଗ୍ରହଣୀୟତା ଓଡ଼ିଶାରେ ରହିଛି। ଓଡ଼ିଶାବାସୀ 80% ଲୋକ ମଧ୍ୟ ମୋଦିଙ୍କୁ ଭଲ ପାଆନ୍ତି। ସେ ବିଜେଡ଼ି ଲୋକଟେ ହେଲେ ବି ଭଲ ପାଉଛି, କଂଗ୍ରେସ ଲୋକଟେ, ମାନେ ତାଙ୍କ ଷ୍ଟାଇଲଟାକୁ ଯାହା ସର୍ଭେରୁ ଜଣାପଡ଼ୁଛି, ଏଇଟା ତ ଆମେ କରିନୁ, ଯାହା ନ୍ୟାସନାଲ୍ ମିଡ଼ିଆରେ ସର୍ଭେ ହେଉଛି, ସେଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ତ ଅଲଗା ଜିନିଷ। ତେଣୁ ଯେଉଁଥିପାଇଁ ଆପଣ ଦେଖିବେ କାନ୍ଥରେ ଲେଖାଯାଉଛି ମୋଦିଙ୍କ ଚିହ୍ନ ବିଜେପି। ତେଣୁ ମୋଦିଙ୍କ ନାଁରେ ଦଳ ଲଢ଼ିବ, କିନ୍ତୁ ଯଦି ନେତାଙ୍କର ଦମ୍ ନଥିବ, ମୋଦିଙ୍କ ନାଁରେ ଯଦି 20,000 ଭୋଟ ଆସିଲା, କିନ୍ତୁ ଆଉ ଜିତିବା ପାଇଁ ତ 40,000 50,000 ଭୋଟ ଦରକାର ନା। ତେଣୁ କେଉଁ ନେତାଙ୍କର ପାରିବାପଣ କେତେ, ତାଙ୍କ ଦମ୍ କେତେ, ତାହା 24 ନିର୍ବାଚନ ଦେଖେଇଦେବ ରାଜ୍ୟ ବିଜେପି ନେତାଙ୍କର କାଟି କେତେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଯଦି ସିଧାସଳଖ କଥା କହିବା, ଯୋଜନା ତ ଆସୁଛି, ଠିକ୍ ଅଛି, ବିଜେପି ପକ୍ଷରୁ ମଧ୍ୟ ଅନେକ ପ୍ରକାର ଯୋଜନା କରାଯାଇଛି, କେମିତି ନୂଆ ସ୍କିମ୍ ନେଇ ଓଡ଼ିଶାରେ ନିଜର ଶାସନ ଗଢ଼ିବ, ନିଜ ସରକାର ଗଢ଼ିବ, ତାକୁ ନେଇକି ମଧ୍ୟ ଅନେକ ପ୍ରକାର ସ୍କିମ୍ କରାହେଉଛି। କିନ୍ତୁ ୟା ଭିତରେ ଯଦି କହିବା, ଓଡ଼ିଶାରେ ମଧ୍ୟ ଅନେକ ସ୍କିମ୍ କେନ୍ଦ୍ରର କାମ କରେ ନାହିଁ। ତେଣୁ କରିକି ବିଜେପି ଯଦି କହିବା, ମୋଟାମୋଟି ଭାବରେ ବିଜେପି ଚାରିଆଡ଼ୁ ଏବେ ଚାପରେ। ନିର୍ବାଚନ ଲଢ଼ିବ ତ କାହାକୁ ନେଇକି ଲଢ଼ିବ, ଆଉ କେଉଁଠୁ ଆରମ୍ଭ କରିବ, କେମିତି ଲଢ଼ିବ, ତାକୁ ନେଇକି। ଆଉ ସବୁଠୁ ବର୍ତ୍ତମାନ ତ ଯଦି କହିବା, ରାଜ୍ୟ ବିଜେପି ପାଇଁ ବର୍ତ୍ତମାନ କଂଗ୍ରେସ ଗୋଟେ ବହୁତ ବଡ଼ ମାନେ ତା ପାଇଁ କଣ୍ଟା ସାଜିଛି। ଆଉ ଆଗକୁ ବୋଧହୁଏ ଏ କଣ୍ଟା ତାକୁ ସେମିତି ଚାପରେ ରଖିବ ନା ରଖିବନି, ସେଟା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ପୁରା ଚାପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।